ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଯେତିକି ଅଧ୍ୟାୟ ଆପଣମାନେ ଦେଖିଛନ୍ତି ବା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କ ଉତ୍ସବ ମହୋତ୍ସବ ସମ୍ପର୍କରେ ଜାଣିବାକୁ ପାଇଛନ୍ତି, ଆଜିର ଅଧ୍ୟାୟ ଏକ ସ୍ୱତନ୍ତ୍ର ନିଆରା ଅଧ୍ୟାୟ। ଆପଣ କହିବେ କ'ଣ ନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହୋଲି ପର୍ବ, ଶ୍ରୀମନ୍ଦିରରେ ହୋଲି ଉତ୍ସବ, ଅନେକ ଉତ୍ସବ ଅନେକ ପର୍ବ ମହାପ୍ରଭୁ ପାଳନ କରିଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଥାଇ। ଏ ହୋଲି ପର୍ବକୁ ସାଧାରଣ ଭାବରେ ସାମାଜିକ ଚଳଣିରେ ଯେପରି ମଣିଷମାନେ ବା ମନୁଷ୍ୟମାନେ ପାଳନ କରିଥାନ୍ତି, ସର୍ବତ୍ର ଆନନ୍ଦ ଉଲ୍ଲାସରେ ସମସ୍ତେ ଭାଇଚାରାର ଭାବ ନେଇ ହୋଲି ଫଗୁ ଅବିର ବିଭିନ୍ନ ରଙ୍ଗକୁ ଆଧାର କରି ନିଜେ ରଙ୍ଗ ହୋଇ ଅନ୍ୟକୁ ରଙ୍ଗ କରି ଭାବର ଆଦାନ ପ୍ରଦାନ କରିଥାନ୍ତି। ଠିକ୍ ସେହିପରି ଏହି ଭାବକୁ ଭାବଗ୍ରାହୀ ମଧ୍ୟ ଶ୍ରୀମନ୍ଦିରରେ ତାଙ୍କର ସପରିବାର ସହିତ ପାଳନ କରିଥାନ୍ତି ହୋଲି ପର୍ବ। ବିବିଧ ରଙ୍ଗ, ବିବିଧ ରଙ୍ଗକୁ ସମସ୍ତେ ବୋଳି ହୁଅନ୍ତି, ମହାପ୍ରଭୁ ମଧ୍ୟ ବୋଳି ହୁଅନ୍ତି। ଏ ପରମ୍ପରା ମହାପ୍ରଭୁ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରିଥାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ମନୁଷ୍ୟ ପରି ଲୀଳା କରୁଛନ୍ତି। ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ବର୍ଣ୍ଣିତ ଅଛି ଶାସ୍ତ୍ରରେ। ଏହାକୁ ପ୍ରମାଣ କରିବା ପାଇଁ, ଶାସ୍ତ୍ରକୁ ପ୍ରମାଣ କରିବା ପାଇଁ, ଲୀଳାକୁ ପ୍ରମାଣ କରିବା ପାଇଁ, ଭକ୍ତଙ୍କୁ ଭଲ ପାଉଥିବାରୁ ପ୍ରମାଣ କରିବା ପାଇଁ ମହାପ୍ରଭୁଙ୍କର ଇଏ ଅଦ୍ଭୁତ ଲୀଳା ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀମନ୍ଦିର ପରମ୍ପରାରେ ଏହି ହୋଲି ପର୍ବ କିପରି ଭାବେ ଶ୍ରୀମନ୍ଦିରରେ ହୋଲି ପର୍ବ ପାଳନ କରାଯାଏ, ହୋଲି ପର୍ବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କ'ଣ ନୀତି ଅନୁଷ୍ଠିତ ହୁଏ, କେଉଁ କେଉଁ ସେବକ ସମ୍ପୃକ୍ତ ରହିଥାନ୍ତି, କାରଣ ଏହି ହୋଲି ପର୍ବରେ ଅନେକ ସେବକ ରହିଛନ୍ତି, ସମସ୍ତେ ସମସ୍ତଙ୍କର ସେବା ଯୋଗାଇଥାନ୍ତି ମହାପ୍ରଭୁଙ୍କୁ। ଆସନ୍ତୁ ଜାଣିବା କିପରି ଭାବେ ଶ୍ରୀମନ୍ଦିରରେ ହୋଲି ଉତ୍ସବ ପାଳନ କରାଯାଏ, କେଉଁ ପ୍ରକାର ନୀତି ଅନୁଷ୍ଠିତ ହୁଏ। ଏ ସମସ୍ତ ତତ୍ତ୍ୱକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହୋଲି ଉତ୍ସବ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଫାଲ୍ଗୁନ ମାସ ବା ବସନ୍ତ ଋତୁକୁ କେବେ ଆସିବ, ପ୍ରତ୍ୟେକ ପ୍ରତ୍ୟେକଙ୍କୁ ହୋଲି ରଙ୍ଗ ଲଗେଇ ଆତ୍ମୀୟତା ପ୍ରଦାନ କରିବେ। ଠିକ୍ ସେହିପରି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଇଏ ଅଭିର ରଙ୍ଗ ହୋଲି ପର୍ବ ପାଳନ କରିଥାନ୍ତି। ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆପଣ କହିବେ ଶ୍ରୀମନ୍ଦିରରେ ସର୍ବତ୍ର ହୋଲି ପର୍ବ ପାଳନ କରାଯାଏ, ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମନରେ ରଙ୍ଗ ଭରି ଦିଅନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧିକା। କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ଜଗନ୍ନାଥଙ୍କର ଏ ହୋଲି ପର୍ବରେ କିଏ ଭାଗ ନିଅନ୍ତି, କେଉଁ ଚଳନ୍ତି ପ୍ରତିମା ବା ଦେବବିଗ୍ରହଙ୍କୁ ଆଜ୍ଞା ପ୍ରଦାନ କରନ୍ତି ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ମନ ଭିତରେ ରଙ୍ଗ ଭରିଦେବା ପାଇଁ, ପ୍ରତ୍ୟେକ ମନ ଭିତରେ ଆନନ୍ଦ ଭରିଦେବା ପାଇଁ, ପ୍ରତ୍ୟେକ ମନ ଭିତରେ ଭକ୍ତି ଭରିଦେବା ପାଇଁ, ପ୍ରତ୍ୟେକ ହୃଦୟ ଭିତରେ ବିଶ୍ୱାସ ଭରିଦେବା ପାଇଁ, ଆଧ୍ୟାତ୍ମିକତାର ଭାବ ଭରିଦେବା ପାଇଁ ଦୋଳଗୋବିନ୍ଦକୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଏବଂ ଏହି ଦୋଳ ଉତ୍ସବ ବା ହୋଲି ପର୍ବ, ଦୋଳ ଉତ୍ସବ ସରିବା ପରେ ହୋଲି ପର୍ବ ଆରମ୍ଭ ହୋଇଥାଏ। ହୋଲି ପର୍ବ ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହିତ ଅନନ୍ୟ ପରମ୍ପରା ଦେଖାଯାଏ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ ଅନୁକୂଳ ପର୍ବ ବା ଅନୁକୂଳ ନୀତି ମଧ୍ୟ ଏହି ହୋଲି ପର୍ବରେ ଅନୁଷ୍ଠିତ ହୋଇଥାଏ। କିପରି ହୋଇଥାଏ ଚନ୍ଦନ ଯାତ୍ରାର ଅନୁକୂଳ ନୀତି, କିପରି ହୋଇଥାଏ ମହାପ୍ରଭୁଙ୍କର ହୋଲି ପର୍ବ, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ପ୍ରଥମେ
ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଦୋଳଯାତ୍ରା ଅନ୍ୟତମ। ଏହି ଦୋଳଯାତ୍ରା 7 ଦିନ ଧରି ଅନୁଷ୍ଠିତ ହୁଏ। ଏହି ଯାତ୍ରା ହୋଲି ଉତ୍ସବରେ ହିଁ ପରିସମାପ୍ତି ଘଟିଥାଏ।
ଏଇ ଯେଉଁ ହୋଲି ଉତ୍ସବ, ଏ ହୋଲି ଉତ୍ସବ ଏ ଆଜିର ଉତ୍ସବ ନୁହଁ, ଯୁଗ ଯୁଗ ଧରି ଏହି ଉତ୍ସବ ପରିପାଳିତ ହେଉଛି। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ବୃନ୍ଦାବନରେ ଅବସ୍ଥାନ କରୁଥିଲେ, ସେତେବେଳେ ଗୋପାଙ୍ଗନାମାନେ ରାସରାସେଶ୍ୱର ଶ୍ରୀ କୃଷ୍ଣ ଭଗବାନଙ୍କୁ ହୋଲି ବା ପିଚକାରୀ ମାରି ତାଙ୍କ ସହିତ ରଙ୍ଗ ଖେଳୁଥିଲେ ଏବଂ ସେ ରଙ୍ଗ ଖେଳି ସେ ଠାକୁରଙ୍କୁ ଆପଣାର କରିପାରିଥିଲେ। ଠାକୁର ମଧ୍ୟ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ଠାକୁରଙ୍କୁ ଆପଣାର କରିବାର ଏହି ହୋଲି ଉତ୍ସବ ହେଉଛି ଏକମାତ୍ର ଅବସର। ଆଉ ଗୋଟିଏ କଥା, ସତ୍ୟ ଯୁଗରେ ଯେତେବେଳେ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ, ସେ ଥିଲା ମାନେ ବିଶିଷ୍ଟ ହରିଭକ୍ତ, ବାଲ୍ୟକାଳରୁ ଶ୍ରୀ ହରିଙ୍କର ଉପାସକ ଥିଲେ। କିନ୍ତୁ ଚାହୁଁନଥିଲେ ହିରଣ୍ୟକଶିପୁ ମୋ ପୁଅ ହରିଭକ୍ତ ହଉ। ସେଥିପାଇଁ ନିଜର ପୁଅକୁ ମାରିବା ପାଇଁ ସେ ଅନେକ ପ୍ରଚେଷ୍ଟା କରିଥିଲେ। ବହୁବିଧ ପ୍ରଚେଷ୍ଟା କରିସାରିବା ପରେ ମଧ୍ୟ ଯେତେବେଳେ ପ୍ରହ୍ଲାଦ ମୃତ୍ୟୁବରଣ କଲା ନାହିଁ, ଶ୍ରୀହରି ତାଙ୍କୁ ଅଲକ୍ଷ୍ୟରେ ରକ୍ଷା କରୁଥିଲେ। ସେତେବେଳେ ହିରଣ୍ୟକଶିପୁର ଗୋଟିଏ ଭଉଣୀ ଥିଲା, ତା ନାଁ ହେଉଛି ହୋଲିକା। ହୋଲିକା ବରପ୍ରାପ୍ତ ହୋଇଥିଲା, ତାକୁ ଅଗ୍ନି ସ୍ପର୍ଶ କରିବ ନାହିଁ। ତେଣୁ ସେ ଭାଇ ହିରଣ୍ୟକଶିପୁକୁ କହିଲା ଯେ ଦେଖ ଯେ ଇଏ ପ୍ରହ୍ଲାଦକୁ ମାରିବା ପାଇଁ ମୋ ପାଖରେ ଅସ୍ତ୍ର ଅଛି, ମୁଁ ଅଗ୍ନିରେ ପ୍ରବେଶ କରିବି, ହୁତୁ ହୁତୁ ହେଇକିରି ଅଗ୍ନି ଜଳିବ, ତା ଭିତରେ ମୁଁ ପ୍ରବେଶ କରିବି ଏବଂ ସେ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେବ ସେତେବେଳେ ପ୍ରହ୍ଲାଦ ଜଳିଯିବ, ମୁଁ ତା ଭିତରୁ ବାହାରି ଆସିବି। ତେଣୁ ପ୍ରହ୍ଲାଦକୁ କୋଳରେ ଧରି ହୋଲିକା ସେହି ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ପ୍ରବେଶ କରିଗଲା। କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାର ରକ୍ଷକ ସ୍ୱୟଂ ଶ୍ରୀହରି, ତା ପକ୍ଷରେ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ ଭଗବାନ ହେଉଛନ୍ତି। ଯାହା କରିବା ପାଇଁ ଦରକାର ତାହା ସେ କରିବେ। ତେଣୁ ସେ ଦେଖିଲେ ଯେ ମୋର ଭକ୍ତର ସୁରକ୍ଷା ଦରକାର, ସେଥିପାଇଁ ଯେଉଁ ବରଟି ହୋଲିକା ପାଇଥିଲା ସେ ବର ନିଷ୍ଫଳ ହୋଇଗଲା। ହୋଲିକା ତା ଭିତରେ ମୃତ୍ୟୁବରଣ କଲା, କିନ୍ତୁ ପ୍ରହ୍ଲାଦ ହସି ହସିକିରି ସେଇ ଭିତରୁ ବାହାରି ଆସିଲା, ଅଗ୍ନି ଭିତରୁ ବାହାରି ଆସିଲା। ଅଗ୍ନି ଭିତରୁ ବାହାରି ଆସିବା ପରେ ଯେଉଁମାନେ ପ୍ରହ୍ଲାଦକୁ ଭଲ ପାଉଥିଲେ ସେମାନେ ଆନନ୍ଦରେ ନାଚିଲେ ଏବଂ ସେଇ ଯେଉଁ ହୋଲିକା ଦହନ ହେଲା ଏବଂ ଦହନ ହେବା ପରେ ଯେଉଁ ପାଉଁଶ ଗୁଡ଼ିକ ଥିଲା, ସେଇ ଯେଉଁ ଲାଲ ଲାଲ ପାଉଁଶ ଗୁଡ଼ିକୁ ସେତେବେଳେ ସେମାନେ ଉଡ଼େଇକିରି ବଡ଼ ଆନନ୍ଦ ହେଉଥିଲେ। ଏବଂ ସେଇ କାଳରୁ ଏହି ହୋଲିକା ଦହନ ଉତ୍ସବ ପାଳିତ ହେଉଛି ଏବଂ ଏହି ଆନନ୍ଦମୟ ହୋଲି ଉତ୍ସବ ଆରମ୍ଭ ହେଉଛି। ଏହି ହୋଲିରେ ପ୍ରତ୍ୟେକ ବ୍ୟକ୍ତି ମହା ଆନନ୍ଦରେ ଅବିର ପରସ୍ପରକୁ ପକେଇଥାନ୍ତି ଏବଂ ଅବିର ଖେଳ ଖେଳିଥାନ୍ତି ଏବଂ ପିଚକାରୀ କରି ସେଇ ଯେଉଁ ଅବିର ପାଣିକୁ ଅନ୍ୟ ଉପରେ ସିଞ୍ଚନ କରି ନିଜର ପ୍ରୀତି ସମ୍ଭାଷଣ ପ୍ରଦାନ କରିଥାନ୍ତି। ହୋଲି ଉତ୍ସବ ହେଉଛି ଦୋଳଯାତ୍ରାର ଅନ୍ତିମ ଦିବସ। ଏହି ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଜୟ ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ ଏବଂ ଭୂଦେବୀ ଏମାନେ ଆଜ୍ଞାମାଳ ପାଇ ଚନ୍ଦନ ଚକଡ଼ାକୁ ଆସନ୍ତି। ଏହି ଦିନ ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭ କରାଯାଇଥାଏ। ଠାକୁରମାନେ ଯେତେବେଳେ ଚନ୍ଦନ ଚକଡ଼ାରେ ବିଜେ କରନ୍ତି ନରେନ୍ଦ୍ର ପୁଷ୍କରିଣୀ କୂଳରେ, ସେତେବେଳେ ହଳଦୀ ପାଣି ପିଚକାରୀ ହୁଏ ଏବଂ ସେହି ସ୍ଥାନରେ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି ଏବଂ ବନ୍ଦାପନା ହୁଏ, ଭୋଗ ଲାଗି କରାଯାଏ। ଏ ସମସ୍ତ ନୀତିକାନ୍ତି ସରିବା ପରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଏମାନେ ଯେଭଳି ଭାବରେ ଆସିଥିଲେ ସେଭଳି ଭାବରେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ହୋଲି ଉତ୍ସବ ସହିତ 7 ଦିନ ଧରି ଶ୍ରୀମନ୍ଦିରରେ ପରିପାଳିତ ହେଉଥିବା ଦୋଳ ଉତ୍ସବର ପରିସମାପ୍ତି ଘଟିଥାଏ। ଯେଉଁମାନେ ମହାପ୍ରଭୁଙ୍କର ଏହି ସପ୍ତଦିନାବଧି ଦୋଳଯାତ୍ରାକୁ ସ୍ୱଚକ୍ଷୁରେ ଅବଲୋକନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହେବା ସହିତ ଅନ୍ତକାଳରେ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ କେବଳ ଏଇଠି ନୁହେଁ, ଓଡ଼ିଶାର ପୁରପଲ୍ଲୀରେ କାହିଁକି, ସାରା ଭାରତବର୍ଷର ପୁରପଲ୍ଲୀରେ ଏହି ହୋଲି ଉତ୍ସବ ପାରମ୍ପରିକ ରୀତିରେ ଆନନ୍ଦ ଏବଂ ଉତ୍ସାହର ସହ ପରିପାଳିତ ହୋଇଥାଏ।
ହୋଲିର ପର୍ବ, ରଙ୍ଗର ପର୍ବ ସମଗ୍ର ଭାରତବର୍ଷରେ ପାଳନ କରାଯାଉଥିବା ବେଳେ ଉତ୍କଳ ମାଟିରେ ଉତ୍କଳୀୟ ପରମ୍ପରାରେ ଏକ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଯେଉଁ ରଙ୍ଗ, ଅଭିର ଏବଂ ହୋଲିର ପର୍ବକୁ ଆନନ୍ଦ ପ୍ରେମରେ ପାଳନ କରିଥାନ୍ତି ଧାର୍ମିକ ଭାବନା ସହିତ। ଅର୍ଥାତ୍ ହୋଲି ପର୍ବର ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଦ୍ୱାପର ଯୁଗରୁ ଏହି ଉତ୍ସବ ପାଳନ ହୋଇଥିବା ଗବେଷକମାନେ ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କଥା କହିଥାନ୍ତି। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣଙ୍କର ଅବତାର ଗ୍ରହଣ କରିଛନ୍ତି, ହୋଲିକା ରାକ୍ଷାସୁଣୀର ପୁତ୍ର ମେଣ୍ଢାସୁର ଅତ୍ୟାଚାର ଅନ୍ୟାୟ କରିଚାଲିଥିଲା। ଦେବତାମାନେ, ଗୋପନାରୀମାନେ, ଗୋପବାସୀମାନେ ଅତିଷ୍ଠ ହୋଇପଡ଼ିଥିଲେ। ପ୍ରାର୍ଥନା କରିଥିଲେ କୃଷ୍ଣଙ୍କୁ ମେଣ୍ଢାସୁରକୁ ବଧ କରିବା ପାଇଁ। କିନ୍ତୁ ମେଣ୍ଢାସୁର ବର ପାଇଥିଲା, ଯେତେବେଳେ ତାର ରକ୍ତ ତଳେ ପଡ଼ିବ ସିଏ ପୁଣି ଥରେ ଜନ୍ମ ନେଇଯିବ। ଶ୍ରୀକୃଷ୍ଣ ଏକଥା ବୁଝିଥିଲେ। ସେଇଥିପାଇଁ ଶ୍ରୀକୃଷ୍ଣ ତାର ପାଟି ଭିତରେ ପ୍ରବେଶ କରି ତାର ଶ୍ୱାସରୁଦ୍ଧ କରିଥିଲେ। ମେଣ୍ଢାସୁରର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ କୃଷ୍ଣ ଯେତେବେଳେ ବାହାରକୁ ଆସିଛନ୍ତି, ଗୋପ ନାରୀମାନେ, ଗୋପବାସୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ରକ୍ତ ଲାଗିଛି ଶ୍ରୀକୃଷ୍ଣଙ୍କ ଶରୀରରେ, କାଳେ ରକ୍ତ ପଡ଼ିଯିବ ତଳେ, ପୁଣି ମେଣ୍ଢାସୁର ଜନ୍ମ ନେଇଯିବ, ଏ ଭୟ ସମସ୍ତଙ୍କୁ ଘାରିଥିଲା। ତତ୍କ୍ଷଣାତ୍ ସେମାନେ ଗୋପ ନାରୀମାନେ, ଗୋପାଙ୍ଗନାମାନେ ଅବିର ଫଗୁକୁ ଧରି ଶ୍ରୀକୃଷ୍ଣଙ୍କର ଶରୀରରେ ଲେପନ କରିଥିଲେ, ରକ୍ତ ତଳେ ନ ପଡ଼ୁ ବୋଲି। ଏଇ ଭାବକୁ ନେଇ, ଏଇ ସ୍ମୃତିକୁ ନେଇ ହୋଲି ଖେଳ, ଫଗୁ ଖେଳ, ଦୋଳ ଉତ୍ସବର ସୃଷ୍ଟି ଅନେକ ପୌରାଣିକ କିମ୍ବଦନ୍ତୀ ରହିଥାଏ। ତେବେ ଆହୁରି କ'ଣ ରହିଛି ଏ ହୋଲି ପର୍ବକୁ ନେଇ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଗୋଟିଏ ମନ୍ଦ ବୁଦ୍ଧିର ଅବସାନ ପରେ ଏ ହୋଲି ପର୍ବ ସାରା ସଂସାର ପାଳନ କରିଛି। ଆପଣମାନେ ଜାଣିଥିବେ ହିରଣ୍ୟକଶିପ ପ୍ରହ୍ଲାଦ ସମ୍ବାଦ। ଏଠି ବିଜୟ ହେଲା, କୌଣସି ବରର ବିଜୟ ହେଲାନି, କୌଣସି ଗୋଟିଏ ମନ୍ଦ ପ୍ରକୃତିର ଅବସାନ ଘଟିଲା ଏବଂ ବିଜୟ ହେଲା ହରି ନାମ ଧରୁଥିବା, ସତ୍ୟକୁ ଆଧାରିତ କରିଥିବା ପ୍ରହ୍ଲାଦର। ସେଇ ପର୍ବକୁ ଆମେ ରଙ୍ଗର ଉତ୍ସବ କରିଦେଇଛେ। କାହିଁକି ନା ବସନ୍ତ ଋତୁ ଭିତରେ ଫାଲ୍ଗୁନ ମାସର ଶେଷ ହେଇଯାଇଛି, ଦୋଳ ପୂର୍ଣ୍ଣିମା ସରିଯାଇଛି, ତା ପରଦିନ ଚୈତ୍ର ପ୍ରତିପଦାରେ ଆମେ ହୋଲି ଖେଳୁଛେ, ପରସ୍ପର ମଧ୍ୟରେ ଭାଇଚାରା ବାଣ୍ଟୁଛେ। ଏବଂ ଇଏ ହେଉଛି ଆଉ ଗୋଟିଏ ପର୍ବ, ରାଧାକୃଷ୍ଣଙ୍କର ମିଳନ ପର୍ବ। କାଲି ମାନେ ଦୋଳ ପୂର୍ଣ୍ଣିମା ଦିନ, ଗତ ଦୋଳ ପୂର୍ଣ୍ଣିମା ଦିନ ସରିଛି ରାଧାକୃଷ୍ଣଙ୍କର ମିଳନ ପର୍ବ। ରାଧାକୃଷ୍ଣ ମିଳିତ ହେଇଯାଇଛନ୍ତି, ନିଜର ଆରାଧ୍ୟ ଦେବତା ଏବଂ ଦେବୀଙ୍କର ମିଳନ ଘଟିଛି। ଲୋକମାନେ ତ ନିଶ୍ଚିତ ଭାବରେ ନିଜକୁ ରଙ୍ଗ ଦେବେ, ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହେଇଛନ୍ତି। ଭାବର ରଙ୍ଗ ଇଏ ଭାବର ରଙ୍ଗ, ଭାଇଚାରାର ରଙ୍ଗ। କିନ୍ତୁ ଆମର ଶ୍ରୀକ୍ଷେତ୍ରରେ ଯେହେତୁ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି, ଇଏ ପର୍ବ ଏଠି ଆଉ ଟିକେ ନିଆରା ଭାବରେ, ନିଆରା ଢଙ୍ଗରେ ପରିବେଶିତ ହୁଏ। ଏଇ ପର୍ବଟି ଶ୍ରୀମନ୍ଦିରର ଦୋଳଯାତର ସହିତ ଜଡ଼ିତ ଏବଂ ଦୋଳଯାତରେ ଯେଭଳି ଭାବରେ ଆସିକିରି ଦୋଳବେଦୀ ଉପରେ ବିରାଜମାନ କରନ୍ତି ଏବଂ 5 ଦିନ ଯାକ ବିଭିନ୍ନ ପ୍ରକାର ଦଶମୀ ଠାରୁ ତ୍ରୟୋଦଶୀ ଗୋଟିଏ ପ୍ରକାର ନୀତି ଚାଲେ, ଜଗନ୍ନାଥ ବଲ୍ଲଭ ଯାଆନ୍ତି ଏବଂ ଚତୁର୍ଦ୍ଦଶୀ ଓ ଦୋଳ ପୂର୍ଣ୍ଣିମା ଦିନ ଆସିକିରି ଦୋଳବେଦୀ ଉପରେ ବିରାଜମାନ କରନ୍ତି। ସେଭଳି ଭାବରେ ହୋଲି ଦିନ ମଧ୍ୟ ଆମର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀ, ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ଏବଂ ସରସ୍ୱତୀ ସ୍ୱରୂପା ଭୂଦେବୀ ଆସିକିରି ହୋଲି ଖେଳନ୍ତି ଏବଂ ଏକ ନିଆରା ପରମ୍ପରା ଆଗରୁ ପ୍ରଚଳିତ ଥିଲା। ଏଠି ମୁଦିରସ୍ତ ନିଜେ ଭୋଗ ଦେଉଥିଲେ ଏବଂ ମୁଦିରସ୍ତ ଦୋଳଗୋବିନ୍ଦଙ୍କ ବା ଜଗନ୍ନାଥଙ୍କ ପକ୍ଷରୁ ଦେବଦାସୀମାନଙ୍କ ସହିତ ହୋଲି ଖେଳୁଥିଲେ। ଧୀରେ ଧୀରେ ପରମ୍ପରାରେ ଟିକେ ଟିକେ ବିଘ୍ନ ଘଟୁଛି ବା ଦେବଦାସୀମାନଙ୍କର ଅବସ୍ଥାନ ଏବେ ଟିକେ ନଥିବାରୁ ଏଇ ଆମର ଯେଉଁ ସେବକମାନେ ଅଛନ୍ତି ସେମାନେ ନିଜକୁ ଗୋପୀ ଭାବରେ ସଜେଇ ପ୍ରଭୁଙ୍କ ସାଙ୍ଗରେ ହୋଲି ଖେଳୁଛନ୍ତି, ନିଜ ନିଜ ଭିତରେ ରଙ୍ଗ ଖେଳୁଛନ୍ତି ଏବଂ ଏ ରଙ୍ଗର ପର୍ବ ସେଇଭଳି ଭାବରେ ଏଠି ସମ୍ପୂର୍ଣ୍ଣ ଭାଇଚାରା ସହିତ ଏଠି କେହି ଦେଖୁନାହାନ୍ତି କିଏ ବଡ଼ ସେବକ, କିଏ ସାନ ସେବକ, କିଏ ଅଙ୍ଗଲାଗି ସେବକ, କିଏ ବାହାର ସେବକ, ଏଠି କିଛି ପାର୍ଥକ୍ୟ ନଥାଏ। ସମସ୍ତେ ଖୁସିରେ ସମସ୍ତଙ୍କ ଦେହରେ, ପ୍ରଭୁଙ୍କ ଦେହରେ ଟିକେ ରଙ୍ଗ ପକାଇ ଦେଇ ସମସ୍ତେ ସମସ୍ତଙ୍କ ଦେହରେ ରଙ୍ଗ ପକାନ୍ତି। ଏବଂ ଏଇ ଦୋଳ ଜାତ ଯେଉଁ ଦୋଳ ପର୍ବ, ସେ ଦୋଳ ପର୍ବର ପରିସମାପ୍ତି ଘଟେ ଏହି ରଙ୍ଗ ପର୍ବରେ।
ଧାର୍ମିକ ଭାବନାରେ ପ୍ରତ୍ୟେକ ହୋଲି ପର୍ବକୁ ପାଳନ କରିଥାଉ, କିନ୍ତୁ ହୋଲି ପର୍ବ କାହିଁକି ଆମେ ପାଳନ କରୁ, ଶରୀରରେ କାହିଁକି ବିଭିନ୍ନ ରଙ୍ଗ ବୋଳିଥାଉ, ଏହାର କାରଣ କ'ଣ, ଏହାର ରହସ୍ୟ କ'ଣ, ଏହାର ମାହାତ୍ମ୍ୟ କ'ଣ? ଧାର୍ମିକ ଭାବନା ତ ନିଶ୍ଚିତ ପକ୍ଷେ ରହିଛି, କିନ୍ତୁ ଏ ଧାର୍ମିକ ଭାବନା ସହିତ ବୈଜ୍ଞାନିକର ମତ ମଧ୍ୟ ରହିଥାଏ, ଯେଉଁଥିପାଇଁ ସର୍ବତ୍ର ଏ ହୋଲି ପର୍ବକୁ ପାଳନ କରିଥାନ୍ତି। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଘରେ ଛୁଆଟିଏ ହେଲେ ମଧ୍ୟ ତା ଦେହରେ ଫଗୁ ଅଭିରଟିଏ ଲଗେଇଥାନ୍ତି। ପ୍ରଥମେ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଭଗବାନଙ୍କ ସ୍ୱଗୃହରେ ଭଗବାନ ଯେଉଁ ଉପାସିତ ହେଉଛନ୍ତି, ସମସ୍ତଙ୍କର ଇଷ୍ଟକୁ ଫଗୁ ଟିକେ ହେଉ ଅବିର ଟିକେ ହେଉ ଅର୍ପଣ କଲା ପରେ ସ୍ୱ ସ୍ୱ ଗୃହରେ ପିଲାଠାରୁ ଆବାଳ ବୃଦ୍ଧ ବନିତା ସମସ୍ତ ଅବିରକୁ ଧାରଣ କରନ୍ତି। କାହିଁକି ଏହି ଦିନ ହୋଲି ପର୍ବ ଦିନ କାହିଁକି ଧାରଣ କରନ୍ତି, ଏହାର ରହସ୍ୟ କ'ଣ? ଆସନ୍ତୁ ଜାଣିବା ଗବେଷକଙ୍କ ଠାରୁ। ଏ ହୋଲିର ଉତ୍ପତ୍ତି, ହୋଲି ପର୍ବର ମାହାତ୍ମ୍ୟକୁ ନେଇ କ'ଣ କହୁଛନ୍ତି ଗବେଷକ।
ହୋଲି ବୋଲି କାହିଁ କୁହାଯାଏ ନା, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପର ଭଗ୍ନୀକୁ ବଦ୍ଧ କରି ମହାପ୍ରଭୁ ଯେଉଁ ଉତ୍ସବ ପାଳନ କରିଥିଲେ, ସେହି ହୋଲିକା ନାମରେ ଏହି ଉତ୍ସବ ପାଳନ କରାଯାଏ। ତେଣୁ ଆକୁ ହୋଲି ଉତ୍ସବ ବୋଲି କୁହାଯାଇଥାଏ। ଏହି ହୋଲି ଉତ୍ସବରେ ହିଁ ବିବିଧ ରଙ୍ଗର ଦ୍ୱାରା ଶରୀରରେ ମନୁଷ୍ୟ ପ୍ରିୟ ପ୍ରିୟ ବଡ଼ ସାନ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ଭିତରେ କିଏ ନାଲି କିଏ ନେଳି ବିବିଧ ରଙ୍ଗ ବୋଳି ଭାବର ଆଦାନ ପ୍ରଦାନରେ ଏକ ବିଚାର ସୃଷ୍ଟି ହୋଇଥାଏ। ଏ ରଙ୍ଗ ବୋଳିବା ହେବା ଦ୍ୱାରା ମନୁଷ୍ୟର ଚର୍ମ ରୋଗରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ନାନାଦି ପ୍ରକାର ବିସ୍ଫୋଟକ ରୋଗ, ଯାହା ହୋଲିକା ଅସୁରୀ ନାନାଦି ବସନ୍ତ ହାଡ଼ପୁଟି ମିଳିମିଳା ଆଦି ରୋଗମାନେ ଜୀବାଣୁମାନଙ୍କୁ ଛାଡ଼ିଥିଲା, ସେଇ ଜୀବାଣୁମାନଙ୍କ ଠାରୁ ଶରୀରକୁ ରକ୍ଷା କରିବା ପାଇଁ ଋଷିଗଣମାନେ ବୈଦ୍ୟରାଜଗଣମାନେ ଏକ ରଙ୍ଗ ପ୍ରସ୍ତୁତ କରିଥିଲେ, ଯାହା ବିବିଧ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପାଳୁଅ, ହଳଦୀ, ହରିତାଳିକା ବିବିଧ ରଙ୍ଗ ମିଶି ବିବିଧ ଦ୍ରବ୍ୟ ମିଶି ଯେଉଁ ରଙ୍ଗ ତିଆରି ହୁଏ, ସେଇ ରଙ୍ଗ ଗୋବିନ୍ଦଙ୍କୁ ଅର୍ପଣ କରାଯାଇ ନିଜ ଶରୀରରେ ଲଗେଇବା ଦ୍ୱାରା ଚର୍ମ ରୋଗ ଆଦି ନାନାଦି ବସନ୍ତ ହାଡ଼ଫୁଟି ମିଳିମିଳା ଆଦି ଚର୍ମ ରୋଗ ବିସ୍ଫୋଟକ ରୋଗରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ତେଣୁ ସମଗ୍ର ଭାରତବର୍ଷରେ ଆଜି ପ୍ରତ୍ୟେକ ବ୍ୟକ୍ତି ଏହି ପର୍ବକୁ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି।
ମଥୁରାଧିପତି କଂସର ନିମନ୍ତ୍ରଣ ରକ୍ଷା କରି କୃଷ୍ଣ ବଳରାମ ଯେତେବେଳେ ଯାଇଛନ୍ତି, ମଥୁରାକୁ ଯାତ୍ରା କରିଛନ୍ତି, ସେତେବେଳେ ସମସ୍ତଙ୍କ ମନ ଭିତରେ ଭୟ ଶଙ୍କା ଭରି ରହିଛି, କାଳେ କଂସ ମାରିଦେବ କୃଷ୍ଣକୁ। କିନ୍ତୁ ଯେତେବେଳେ ଶୁଣିଲେ କୃଷ୍ଣ ବଳରାମ ମାରିଛନ୍ତି କଂସକୁ, କଂସର ନିଧନ ହୋଇଛି, ଗୋପପୁରବାସୀ ଆନନ୍ଦ ଉଲ୍ଲାସ ବାଜା କୀର୍ତ୍ତନ ମନ ଭିତରେ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ନାଚି ଉଠିଛନ୍ତି। ଯେତେବେଳେ କୃଷ୍ଣ ବଳରାମ ଆସିଛନ୍ତି ଗୋପପୁରକୁ, ପାଛୋଟି ନେଇଛନ୍ତି ଗୋପପୁରବାସୀମାନେ। କାହିଁକି? କିଏ ବାଜା ବଜାଉଥାଏ, କିଏ ରଙ୍ଗ ଅବିର ଖେଳୁଥାଏ, କିଏ ଆନନ୍ଦରେ ନାଚୁଥାଏ, କାରଣ ମରିଛନ୍ତି କଂସ, ମଥୁରାଧିପତିର ନିଧନ ହୋଇଛି। ଏଇ ଖୁସି, ଏଇ ଭାବକୁ ନେଇ, ସେଇ ଭାବଧାରାକୁ ନେଇ ଆଜି ସୃଷ୍ଟି ହୋଇଛି ହୋଲିର ପର୍ବ। ତେବେ ଆହୁରି କ'ଣ ରହିଛି ଏ ହୋଲିର ପର୍ବ ପୌରାଣିକ କିମ୍ବଦନ୍ତୀ, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ହୁରି ଖେଳ ଏ ଜଗତରେ ଅନନ୍ୟ, ବିଶ୍ୱରେ ଅନନ୍ୟ, ଭାରତବର୍ଷରେ ଅନନ୍ୟ। କାରଣ ଅନ୍ୟ କେଉଁ ଜାଗାରେ ଏଭଳି ହୋରି କେଉଁଠି ହେଇନଥାଏ। ଆପଣ ଦେଖିବେ ଯେଉଁଦିନ ହୋରି ଖେଳ ସେଇଦିନ ମହାପ୍ରଭୁଙ୍କର ହେଇଯାଏ ଶ୍ରୀ ଚାପ ଖେଳର ଅୟମାରମ୍ଭ। ତେଣୁ ସେଦିନ ମଦନମୋହନ ଏବଂ ଦୋଳଗୋବିନ୍ଦ ଉଭୟଙ୍କୁ ଆମେ ଦର୍ଶନ କରିଥାଉ। ତେଣୁ ଏବେ ଆସନ୍ତୁ ଦେଖିବା ଏ ହୁରି ଖେଳରେ କ'ଣ ପାଇଁ ମହାପ୍ରଭୁ ଜଗନ୍ନାଥ ଏଭଳି ଭାବରେ ହୋଳି ଖେଳୁଛନ୍ତି। ମନେ ପଡ଼ିଯାଏ ସେଦିନର ସେଇ ବୃନ୍ଦାବନ ଚନ୍ଦ୍ର, ସେଇ ଯମୁନା, ସେଇ ଗୋପୀଗୋପାଳ, ସେଇ ଗୋପାଳ ଏବଂ ଗୋପୀମାନଙ୍କୁ ନେଇକିରି ଯେଉଁ ଲୀଳା, ସେଇ ଲୀଳା ଭଗବାନ ଶ୍ରୀ ଜଗନ୍ନାଥ ଆଜି ଶ୍ରୀକ୍ଷେତ୍ରରେ ସେଇ ଲୀଳା କରୁଛନ୍ତି। କାରଣ ସେଇ ହୁରି ଖେଳ ଦିନ ମହାପ୍ରଭୁ ଜଗନ୍ନାଥ ନିଜେ ମଦନମୋହନ ହେଇ ଶ୍ରୀ ଦେବୀ ଏବଂ ଶ୍ରୀ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀକି ସାଙ୍ଗରେ ନେଇ ମହାପ୍ରଭୁ ଯିବେ ସେଇ ନରେନ୍ଦ୍ର ଚକଡ଼ାକୁ, ନରେନ୍ଦ୍ର କୂଳକୁ, ସେଇ ନରେନ୍ଦ୍ର ପୁଷ୍କରିଣୀ କୂଳକୁ, ଯେଉଁଠି ସେଇ ପୁଷ୍କରିଣୀ ହେଇଯାଏ ଯମୁନା, ଭଗବାନ ହେଇଯାଆନ୍ତି ଶ୍ରୀକୃଷ୍ଣ ଏବଂ ରାଧାରାଣୀ ହେଇଯାଆନ୍ତି ଶ୍ରୀ ଦେବୀ ଓ ଭୂଦେବୀ ସ୍ୱରୂପା। ତେଣୁ ଏଇମାନଙ୍କୁ ନେଇ ଯେଉଁ ଖେଳ ହେଉଥିଲା, ଯେଉଁ ରାସ ହେଉଥିଲା, ରାସରେ ଯେଉଁ ମହାପ୍ରଭୁ ପିଚିକାରି ମାରୁଥିଲେ, ସେ ରାସରେ ଯେଉଁ ପ୍ରଭୁ ଖେଳୁଥିଲେ, ସେଇ ଖେଳର ନିଦର୍ଶନ ସ୍ୱରୂପ ଆଜି ବି ଭାରତର କୋଟି କୋଟି ଜନତା ଏ ଖେଳରେ ପ୍ରବୃଦ୍ଧ ହୁଅନ୍ତି, ଏ ଖେଳରେ ଉନ୍ମତ୍ତ ହୁଅନ୍ତି ଏବଂ ସମସ୍ତ ପ୍ରକାରର ସାମୂହିକ ଭାବରେ ସେଦିନ ଆଉ କିଛି ବାରଣ ନାହିଁ, ଜାତିର ବାରଣ ନାହିଁ, ବୟସର ବାରଣ ନାହିଁ, ସମସ୍ତେ ଏକାକାର ହେଇକରି ଏକ ସୁନ୍ଦର ଭାବରେ ନିଜ ଆତ୍ମୀୟତା ସୃଷ୍ଟି କରି ଖେଳ ଖେଳନ୍ତି। ଖାଲି ସେତିକି ନୁହଁ, ଇଏ ଖେଳରେ ଆପଣ ଦେଖିବେ କେବଳ ଭଗବାନ କୃଷ୍ଣଙ୍କର ଇଏ ପର୍ବ ନୁହେଁ, ଇଏ ପର୍ବ ତାଙ୍କର, ସେ ନିଜେ ହେଉଛନ୍ତି ଗୋପୀନାଥ। ତେଣୁ ଗୋପୀମାନଙ୍କ ସମାଜ ଭିତରେ ଏବଂ ଏ ଦେଖିବେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଗୋପାଳ ନନ୍ଦନ, ସେ ସ୍ୱୟଂ ଗୋପାଳ। ତେଣୁ ଗୋପାଳମାନଙ୍କ ଘରେ ଏ ଦିନ ମଧ୍ୟ ଅନେକ ଖେଳ ଆପଣମାନେ ଦେଖିବେ। ଭଗବାନ କୃଷ୍ଣ ଖେଳୁଥିଲେ ଲଉଡ଼ି ଖେଳ, ଆଜି ପ୍ରତ୍ୟେକ ଘରେ ଘରେ ଗୋପାଳମାନଙ୍କ ଘରେ, ଗୌଡ଼ମାନଙ୍କ ଘରେ ଆଜି ଗୋପାଳମାନେ ଏଇ ଦିନର ପରମ ଆନନ୍ଦ ଅନୁଭବ କରନ୍ତି। କାହିଁକି? ଗୋ ସେବା, ଗୋ ଜାତିର ପୂଜା ହୁଏ, ଗୋମାତାର ପୂଜା ହୁଏ। ଆପଣମାନେ ଦେଖିବେ ଦୁଇଥର ପୂଜା ହୁଏ ଗୋମାତାର। ଦିନେ ପୂଜା ହୁଏ ଯେଉଁଦିନ ବଳଭଦ୍ର ଜନ୍ମ, ସେଦିନ ବୃଷଭଙ୍କର ପୂଜା ହୁଏ, ବଳଦର ପୂଜା ହୁଏ, କିନ୍ତୁ ଗୋମାତାର ପୂଜା ଏଇ ଦୋଳ ପୂର୍ଣ୍ଣମୀ ଦିନ ହୁଏ। ସମସ୍ତ ଗୋପାଳମାନେ ସେଦିନ ଗୁହାଳକୁ ବଢ଼ିଆ କରି ସଫା କରି ଗୋମାତାକୁ ଗାଧେଇ ଦେଇ ତାଙ୍କ ଚରଣ ପଇଡ଼ ପାଣିରେ ଧୋଇ ଏବଂ ତାଙ୍କୁ ସୁନ୍ଦର ଭାବରେ ତାଙ୍କ ପାଦରେ ଫୁଲ ଦେଇ ତାଙ୍କୁ ନଡ଼ିଆ ବାଡ଼େଇ ସୁନ୍ଦର ଭାବରେ ଗୋମାତାକୁ ପୂଜା କରି ଏବଂ ତାଙ୍କର ଗୁହାଳକୁ ପୂଜା କରିବା ପାଇଁ ସେମାନେ ସମସ୍ତେ ସଂଘବଦ୍ଧ ହେଇକରି ଦଳ ଦଳ ହେଇକରି ଯାଇକରି ପାଣି ଆଣନ୍ତି ଏବଂ ସେ କୁମ୍ଭ ବୁଡ଼େଇକରି ଆଣନ୍ତି। ବିଭିନ୍ନ ପ୍ରକାରର ଖେଳ ଅପାର ଆନନ୍ଦ ଅନୁଭବ କରି ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତି।
ହୋଲି ପର୍ବକୁ ନେଇ, ରଙ୍ଗ ଖେଳକୁ ନେଇ ଅନେକ କିଛି ତଥ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ ଜାଣିଲେ। ଭଗବାନ କୃଷ୍ଣଙ୍କର ଉପାସନାର ପ୍ରକୋଷ୍ଠ ପର୍ବ ହେଉଛି, ପ୍ରକୃତ ପର୍ବ ହେଉଛି ହୋଲିର ପର୍ବ, ଦୋଳର ପର୍ବ। ପ୍ରତ୍ୟେକ ପୁରପଲ୍ଲୀ ଠାରୁ ଆରମ୍ଭ କରି ଭାରତବର୍ଷରେ ସମସ୍ତେ ଏହି ହୋଲିର ପର୍ବକୁ ନିଆରା ଢଙ୍ଗରେ ପାଳନ କରୁଥିବା ବେଳେ ଉତ୍କଳ ମାଟିରେ ଉତ୍କଳୀୟବାସୀ ଏକ ସ୍ୱତନ୍ତ୍ର ପରମ୍ପରାରେ ପାଳନ କରିଥାନ୍ତି, ଧାର୍ମିକ ଭାବନା ସହିତ ପାଳନ କରିଥାନ୍ତି। ଏ ସମ୍ପର୍କରେ ଅନେକ ତଥ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତବନ୍ଧୁ, କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲେଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।